ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି ଟିଏଲ୍ଏମ୍ ଲେସନ୍ ପ୍ଲାନ୍ ଚ୍ୟାନେଲ। ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 25/8/2026 ମଙ୍ଗଳବାର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ତେବେ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ପ୍ଲାନ୍ଟି। ତ ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଭାଷାର ଚଟିଆ। ୟେଲୋ କୋଡ୍ ରହିଛି LLD 10.3.2। ତ ଅଦିତିରେ କବିତାଟି ଅଭିନୟ ସହ ଆବୃତ୍ତି କର। ବୋଧରେ ହର୍ଷଇକାର ମାତ୍ରା ଲଗାଇ ଅକ୍ଷର ଲେଖ। ଅଭ୍ୟାସରେ ଇକାର ମାତ୍ରା ଥିବା ଶବ୍ଦରେ ଗୋଲ ବୁଲାଅ। ପ୍ରୟୋଗରେ ଇକାର ମାତ୍ରା ଥିବା ପାଞ୍ଚଟି ଶବ୍ଦ କୁହ। ପ୍ରସାରରେ ଇକାର ମାତ୍ରାକୁ ଯୋଡ଼ି ଶବ୍ଦ ଲେଖ। ପ୍ରଥମରେ ବିଦ୍ୟା ପ୍ରବେଶର ରହିଛି କାର୍ଯ୍ୟ 35। ଆମେ ଶିଶୁ ବାଟିକା ପ୍ରଥମକୁ ନେଇକି କାର୍ଯ୍ୟ କରିବା। ତ ଅଦିତିରେ ଚ ଅକ୍ଷର ଶବ୍ଦ ପଠନ ଓ ଲିଖନ। ବୋଧରେ ଚିତ୍ର ଦେଖି ଚିହ୍ନିବେ ଓ ପଢିବେ। ଅଭ୍ୟାସରେ ଚ ଅକ୍ଷରରେ ଆରମ୍ଭ ଶବ୍ଦ କହିବେ। ପ୍ରୟୋଗରେ ଚ ଅକ୍ଷରରେ ଗୋଲ ବୁଲାଅ, ଯେମିତିକି କାଚ, ଚଣା, ଚଷମା, ଚଟଣି, ଚଟ, ଏଇ ସବୁଥିରେ ଚ ଅକ୍ଷରକୁ ସେମାନେ ଗୋଲ ବୁଲାଇବେ। ପ୍ରସାରରେ ଚରେ କିଛି ଶବ୍ଦ ଲେଖ। ତୃତୀୟ ଏବଂ ଚତୁର୍ଥ ପିରିୟଡ଼, 11ଟା 55, 1:25, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଗଣିତର ଆସ 10 ତିଆରି କରିବା। କମ୍ପିଟେନ୍ସି ରହିବ ବା ୟେଲୋ କୋଡ୍ ରହିବ CD 8.5.2। ତ ଅଦିତିରେ ସଂଖ୍ୟା ଗଣି ଜିନିଷ ରଖିବା ଖେଳଟି ଖେଳିବେ। ବୋଧରେ 1ରୁ 5 ସଂଖ୍ୟା ଗଣନା ଶିଖିବେ ଶିଶୁ ବାଟିକା ପିଲା ଏବଂ ପ୍ରଥମ ଶ୍ରେଣୀ ପିଲା 1ରୁ 20 ମଧ୍ୟରେ ସଂଖ୍ୟା ଗଣନା ଶିଖିବେ। ସେମିତି ଅଭ୍ୟାସରେ ଶିଶୁ ବାଟିକା ପିଲାଙ୍କୁ ଆଙ୍ଗୁଠି ଦେଖାଅ, ଯେମିତି 1, 2, 3, ସେମାନେ ଆଙ୍ଗୁଠି ଦେଖେଇବେ ଏବଂ ପ୍ରଥମ ପିଲା ଆସ କାମଟିକୁ କରିବା ଅଭ୍ୟାସ କାର୍ଯ୍ୟ କରିବେ। ପ୍ରୟୋଗରେ ଶିଶୁ ବାଟିକା ପିଲାମାନେ ଶବ୍ଦ ଶୁଣି ଲେଖ, ମାନେ ଶବ୍ଦ ଶୁଣି ସେମାନେ, ମୁଁ ଶବ୍ଦ କହିବି, ସେମାନେ ଲେଖିବେ ଏବଂ ପ୍ରଥମ ଶ୍ରେଣୀ ପିଲା ପ୍ରଶ୍ନ 1 ଆଉ 2 ନମ୍ବର ଲିଖନ କାର୍ଯ୍ୟ କରିବେ। ତ ପ୍ରସାରରେ ପାଞ୍ଚଟି ପତ୍ର ତୋଳି ବାପାଙ୍କୁ ଦିଅ। ପଞ୍ଚମ ପିରିୟଡ଼, 2ଟା 10, 2ଟା 50, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ରହିବ ପରିବେଶର ଚଟିଆ, ଆମ ଜୀବଜଗତ। ୟେଲୋ କୋଡ୍ SCD 6.1.1। ଅଦିତିରେ ପକ୍ଷୀଙ୍କ ରାବ ବିଷୟରେ ଜାଣିବେ। ବୋଧରେ କେଉଁ କେଉଁ ପକ୍ଷୀଙ୍କୁ ପିଲାମାନେ ଦେଖିଛନ୍ତି, ସେମାନଙ୍କ ରାବ କିପରି କହିବେ। ଅଭ୍ୟାସର ଯୋଡ଼ି କାର୍ଯ୍ୟ ଦ୍ୱାରା ପିଲାଙ୍କୁ ଦଳ ଗଠନ କରି ଜଣେ ରାବ କରିବ ଆଉ ଜଣେ ପକ୍ଷୀର ନାମ କହିବ। ଅଭ୍ୟାସରେ ରହିଲା। ତ ତାପରେ ପ୍ରୟୋଗରେ ପକ୍ଷୀର ନାମ ଦିଆଯିବ ଏବଂ ରାବ ଗୁଡ଼ିକ ସେମାନେ ଲେଖିବେ। ପ୍ରସାରରେ ତୁମ ଘର ପାଖରେ ଦେଖୁଥିବା ଧଳା ରଙ୍ଗର ପକ୍ଷୀର ନାମ ଲେଖ। ଷଷ୍ଠ ପିରିୟଡ଼, 2ଟା 50, 3ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ କଳା ଶିକ୍ଷାର କାହାଣୀ କହିବ। ଆମର ୟେଲୋ କୋଡ୍ SCD 12.4.1। ତ ଅଦିତିରେ ସିଂହ ଓ ମୂଷା ଗପ କହିବେ। ବୋଧରେ ମୂଷା ଓ ସିଂହର କଣ୍ଢେଇ ବ୍ୟବହାର କରି ଅଭିନୟ ସହ କାହାଣୀ କହିବେ। ଅଭ୍ୟାସରେ ମୂଷା ଓ ସିଂହ ମଧ୍ୟରୁ କିଏ ରାଗି, ମୂଷା କାହିଁକି ଡରିଗଲା, ସିଂହ କେତେବେଳେ ଖୁସି ହେଲା ପ୍ରଶ୍ନ ପଚାରିବା। ପ୍ରୟୋଗରେ ତୁମେ କେଉଁ ପରିସ୍ଥିତିରେ ରାଗ, ଦୁଃଖ, ଭୟ ଅନୁଭବ କର କୁହ। ପ୍ରସାରରେ ଗପଟି ଘରେ ଗୁରୁଜନଙ୍କୁ ଶୁଣାଅ। ସପ୍ତମ ପିରିୟଡ଼, 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଶାରୀରିକ ଶିକ୍ଷା, ଶାରୀରିକ ଶିକ୍ଷାର ଖେଳ, ନିଜ କାମ ନିଜେ କରିବେ। ୟେଲୋ କୋଡ୍ SCD 4.4.1। ଅଦିତିରେ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ଆବୃତ୍ତି କରାଇବି। ବୋଧରେ ମୋର ଆବୃତ୍ତି ତୁମର ଅଭିନୟ, ମାନେ ମୁଁ ଆବୃତ୍ତି କରିବି, ସେମାନେ ଅଭିନୟ କରିବେ। ଅଭ୍ୟାସରେ ପ୍ରଥମ ଦଳ କାମଟି କହିବେ, ଦ୍ୱିତୀୟ ଦଳ ଅଭିନୟ କରି ଦେଖାଇବେ। ପ୍ରୟୋଗରେ ନିତ୍ୟକର୍ମ ଗୁଡ଼ିକ ବ୍ୟକ୍ତିଗତ ଭାବରେ ଅଭିନୟ କରି ଦେଖାଅ। ପ୍ରସାରେ ତୁମେ ଘରେ ନିଜ କାମ ନିଜେ କରିବାକୁ ଚେଷ୍ଟା କର। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଏଇ ଗୀତଟି ନେବା ଆମେ। ଆପଣ ୟୁଟ୍ୟୁବରେ ବି ପାଇପାରିବେ ଏଇ ଗୀତଟି। ତ ପିଲାଙ୍କୁ ଏଇ ଗୀତ ଗାଇକି ଅଭ୍ୟାସ କରେଇବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି ଯାହା ଦେବେ ମା ଖାଇବି ବସି। ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯାହା ଦେବି ଫେରାଇ, ଖାଦ୍ୟରେ ବସାଇ ନଦେବି ମାଛି, ଲୁଗା ସଫା ମୁହିଁ କରିବି କାଚି, ବଢାଇବି ନାହିଁ ନଖ ମୋହର, ନଖ ମଇଳା ରୋଗର ଘର। ମୁହଁରେ ନଦେବି ଅସନା ପାଣି, ପାଣିକୁ ସିଝାଇ ପିଇବି ଛାଣି, ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଯେତେବେଳେ ଯେଉଁ କାମ ମୋହରେ ସାରିବି ନୀତି ମୁଁ ହେଳା ନ କରି। ଏହା ଥିଲା ସେ ଗୀତଟି। ତ ଏହା ଦ୍ୱାରା ଆମେ ସେମାନଙ୍କ ସହିତ ନାଚ ଗୀତ କରିପାରିବା ଏବଂ ଏହା ଦ୍ୱାରା ନୀତିଦିନର କାର୍ଯ୍ୟ ମଧ୍ୟ ତାଙ୍କୁ ଶିଖେଇ ପାରିବା। ତ ଏହା ଥିଲା ମଙ୍ଗଳବାରର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତ ୟାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼ ସମୟ 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷାର ସଭିଏଁ ହେଲେ ଖୁସି, ଏଲୋ କୋଡ୍ LLD 10.1.1। ଅଦିତିରେ ଭାଇ ଭଉଣୀ ଚିତ୍ର ଦେଖି ଆଲୋଚନା କରିବେ। ବୋଧରେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ଅଭ୍ୟାସରେ ତୁମେ ତୁମ ଭାଇ ଭଉଣୀ ସହ କଣ କଣ କାମ କର। ପ୍ରୟୋଗରେ ଚିତ୍ର ଦେଖି ମନରୁ ଦୁଇଟି ବା ତିନିଟି ବାକ୍ୟ କୁହ। ପ୍ରସାରରେ ତୁମ ଭାଇ ବା ଭଉଣୀର ନାମ ଲେଖି ଆଣ। ତୃତୀୟ ଶ୍ରେଣୀରେ ଭାଷା ସମୁନାର ଆମ୍ବ ଗଛ, ଏଲୋ କୋଡ୍ OD 303। ଅଦିତିରେ ପାଞ୍ଚଟି ଫଳର ନାମ କୁହ। ବୋଧରେ ଅଭ୍ୟାସ କାର୍ଯ୍ୟର ଆଲୋଚନା କରିବେ। ଅଭ୍ୟାସରେ ଅଭ୍ୟାସ କାର୍ଯ୍ୟ ପୃଷ୍ଠା 39 କରିବେ। ପ୍ରୟୋଗରେ ବିଦ୍ୟାଳୟରେ ଥିବା ଗଛଲତାର ନାମ ଲେଖ। ପ୍ରସାରରେ ଏକ ନଡ଼ିଆ ଗଛର ଚିତ୍ର କର। ତୃତୀୟ ଏବଂ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ ଛାୟାର କାହାଣୀ, ଏଲୋ କୋଡ୍ CD 8.3.3। ଅଦିତିରେ ଆକୃତି ଖେଳ ମାନେ ମତେ ଚିହ୍ନାଅ। ବୋଧରେ ଆସ ଖେଳିବା କୋଣରେ କିଏ ପ୍ରଶ୍ନରେ ଉତ୍ତର ଦେବେ। ଅଭ୍ୟାସରେ ଖେଳଟି ଖେଳିବେ। ପ୍ରୟୋଗରେ ଚିତ୍ର ଦେଖି 1ରୁ 6 ନମ୍ବର ପ୍ରଶ୍ନର ଉତ୍ତର ଦେବେ ଏବଂ ପ୍ରସାରରେ ତରଭୁଜର ଚିତ୍ରଟିଏ କରି ଆଣ। ତୃତୀୟ ଶ୍ରେଣୀରେ ଗଣିତ ଆକୃତିର ମଜା ସମକୋଣ, ଏଲୋ କୋଡ୍ M309। ଅଦିତିରେ ଆକୃତି ଖେଳ ମତେ ଅଲଗା କର। ବୋଧରେ ଆୟତକ୍ଷେତ୍ର ବର୍ଗକ୍ଷେତ୍ରର କୋଣ ସମାନ ବୋଲି ଜାଣିବେ। ଅଭ୍ୟାସରେ କଳାପାଟା କାର୍ଯ୍ୟ କରିବେ। ସମକୋଣ ଚାରିପଟେ ଗୋଲ ବୁଲା। ପ୍ରୟୋଗରେ ପ୍ରସଙ୍ଗର ଅଭ୍ୟାସ ଲିଖନ କାର୍ଯ୍ୟ କରିବେ, ପୃଷ୍ଠା 56ର। ପ୍ରସାରରେ 12ଟି ଦିଆସିଲି କାଠିରେ ବର୍ଗକ୍ଷେତ୍ର କର। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50। ଦ୍ୱିତୀୟ ଶ୍ରେଣୀରେ ପରିବେଶ ସଭିଏଁ ହେଲେ ଖୁସି। ଅଦିତିରେ ଝୋଟି ଚିତ୍ର ଦେଖିବେ। ତୁମେ ଘରେ ଏପରି କେବେ ଝୋଟି କରାଯାଏ। ବୋଧରେ ମୁରୁଜକୁ ନେଇ ବିଭିନ୍ନ ଝୋଟି ପକେଇବେ। ଅଭ୍ୟାସରେ ମୁରୁଜର ରଙ୍ଗ ଚିହ୍ନ। ପ୍ରୟୋଗରେ ମୁରୁଜରେ ଝୋଟି ଦେଖି ପକାଅ ଏବଂ ପ୍ରସାରରେ ମାଙ୍କ ଠାରୁ ଝୋଟିର କୌଶଳ ଶିଖି ଆସିବ। ତୃତୀୟ ଶ୍ରେଣୀ English picture time, yellow code EN312। ଅଦିତିରେ fun with numbers. ବୋଧରେ show the children number card and sing the song. ଅଭ୍ୟାସରେ sing the song with action. ପ୍ରୟୋଗରେ children will sing the song with teacher and ପ୍ରସାରରେ practice at your home. ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ କଳା ଶିକ୍ଷା ଭାଷା ଭଙ୍ଗୀ ଓ ନୃତ୍ୟ। ଅଦିତିରେ ତାଳ ସହିତ ଶରୀରର ଭଙ୍ଗୀ କରିବେ। ବୋଧରେ ପଶୁପକ୍ଷୀ ଗଛଲତା ଭଳି ଆନନ୍ଦରେ ନୃତ୍ୟ କରିବେ। ଅଭ୍ୟାସରେ ଛୋଟ ଦିନଚର୍ଯ୍ୟାକୁ ନୃତ୍ୟ ମାଧ୍ୟମରେ ଦେଖାଅ। ପ୍ରୟୋଗରେ ଯୋଡ଼ି କାର୍ଯ୍ୟ କାହାଣୀ ମାଧ୍ୟମରେ କାର୍ଯ୍ୟ ପରିବେଷଣ କରିବେ। ପ୍ରସାରରେ ଘରେ ଭାଇ ଭଉଣୀଙ୍କ ସହ ଅଭ୍ୟାସ କର। ସପ୍ତମ ପିରିୟଡ଼ 3ଟା 30ରୁ 4ଟା। ଦ୍ୱିତୀୟ ଶ୍ରେଣୀରେ ଶାରୀରିକ ଶିକ୍ଷା। ତ ପିଲାମାନେ ମନପସନ୍ଦର ଏକ ଖେଳ ଖେଳିବେ। ତୃତୀୟ ଶ୍ରେଣୀରେ ପରିବେଶର ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ, ଏଲୋ କୋଡ୍ E302। ଅଦିତିରେ ଆଲୋଚନା କରି କହିବେ। ବୋଧରେ ମାଟିର ନମୁନା ସଂଗ୍ରହ କରି ତା ସମ୍ପର୍କରେ କହିବେ। ଅଭ୍ୟାସରେ ଗଛ ସମ୍ପର୍କରେ ଆଲୋଚନା କରିବେ। ପ୍ରୟୋଗରେ ଗଛରେ ଦେଖିଥିବା କୀଟପତଙ୍ଗର ନାମ କହିବେ ଏବଂ ପ୍ରସାରରେ କେଉଁ ସବୁ ପଶୁ ଗଛ ଉପରେ ରହନ୍ତି କହିବେ। ତ ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତ ୟାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆଶା କରୁଛି ଆପଣମାନେ ମୋ ଲେସନ୍ ପ୍ଲାନ୍ଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। Thank you.